ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ପିତାମାତା ଠାରୁ ବଡ଼ ଦେବତା କେ ରାଇଜେ। ଆଜି ପୁଅ ଝିଅ କହୁଛି, ଯଦି ମୁଁ ସ୍ୱୟଂବର ସଭାରେ ରାଜି ହଉଛି, ତାହେଲେ ମତେ କାହାକୁ ବି ବରିବାକୁ ପଡିବ, ମୁଁ ନାରାୟଣକୁ ପାଇବିନି। ସାଧୁ କହିଛନ୍ତି ନାରାୟଣକୁ ପାଇବା ପାଇଁ। ତେଣୁ ଚିନ୍ତା କଲା, କାହା ପାଖକୁ ଯିବି ନା ବାପା ଆଗରେ ସବୁ କଥା ଖୋଲି କହି ହୁଏ ନା, ମା ଆଗରେ କହିବେ ଯେ ମା ପାଖରେ ଯାଇ ପହଞ୍ଚିଲା। ଯେତେବେଳେ ମା ପାଖରେ ପହଞ୍ଚିଲା, ଆଖିରେ ଆଖିଏ ଲୁହ, ଚକ୍ଷୁ ଉପକଣ୍ଠ ଉଲ୍ଲଙ୍ଘନ କରି ଅଶ୍ରୁରାଜି ଗଣ୍ଡ ଦେଶକୁ ପ୍ଲାବନ କରୁଛି। ମା ଦେଖି ପକେଇଲା ଯେତେବେଳେ ଝିଅ କାନ୍ଦୁଛି, କୋଳେଇ ନେଲା। କୋଳେଇ ନେଇକିରି କହିଲା, ଲୋ ମା, ତୁ କାନ୍ଦିବାର କାରଣ ମୁଁ ଜାଣିଛି। କଣ ନା ପ୍ରତ୍ୟେକ ଝିଅ ମାନେ ବାପ ଘର ଛାଡିଲା ବେଳେ ମା ପଣତରେ ଅଶ୍ରୁର ବନ୍ୟା ସୃଷ୍ଟି କରନ୍ତି। କାହିଁକିନା ମୁଁ ବି ଆସିଲା ବେଳେ ଏମିତି ମୋ ମାକୁ ଛାଡିକି ବାପାକୁ ଛାଡି ଆଇଲା ବେଳେ ମୋ ଆଖିରେ ବି ଲୁହ ଆସିଥିଲା। ମୁଁ ବି ମୋ ମା ପଣତରେ ଅଶ୍ରୁର ବନ୍ୟା ସୃଷ୍ଟି କରିଛି। ତେଣୁ ତୋ କାନ୍ଦିବାଟା ଜାୟଜ, ତୁ କାନ୍ଦୁଛୁ ଠିକ, ହେଲେ କଣ ହବ?
କଣ?
ଝିଅ ଜନ୍ମ ବାପର ଘରକୁ। ତେଣୁ ତୁ କାନ୍ଦେନି ମା, ସବୁ ଝିଅଙ୍କ ଭାଗ୍ୟରେ ତ ଏଇଆ ଲେଖା ହେଇଛି, ଦିନେ ତତେ ବାପ ଘର ଛାଡି ଶାଶୁ ଘରକୁ ଯିବାକୁ ପଡିବ। ମା କାନ୍ଦେନି, କାନ୍ଦେନି। କୋଳେଇ ନେଇ ଅଲରା କେଶକୁ ଟିକେ ସଜାଡ଼ି ଦେଲା ବେଳେ ଭୋ ବହି କାନ୍ଦୁଛି ଝିଅ। ମା, ମୁଁ ଏପାଇଁ କାନ୍ଦୁନି। କହିଲା, ତାହେଲେ କୋଉ ପାଇଁ କାନ୍ଦୁଛୁ? କହିଲା, ମୁଁ ଏ ସ୍ୱୟଂବର ରାଜି ନୁହଁ, ମୁଁ ବିବାହ ହେବାକୁ ଚାହେଁ ନା। ମା କହିଲା, ଏତେ ବଡ କଥା? ଆରେ ତୋ ବାପାର ଘୋଡ଼ା ଚଢା ପୁଅକୁ ତଳକୁ କରିବୁ?
କରିବୁ।
ତୋ ବାପା ବା ସମସ୍ତଙ୍କୁ ନିମନ୍ତ୍ରଣ କରିସାରିଲାଣି, ତୁ ଏ ପରିପ୍ରେକ୍ଷୀରେ ମନା କରିଦେଲେ ହବ? କହିଲା, ନା ମା, ମୁଁ କସ୍ମିନ କାଳେ ବିବାହର ରାଜି ନୁହଁ।
ଆଉ?
କାହିଁକି ନା ମନଟା ମୋର ସେଠି କୋଉଠି? ନାରାୟଣଙ୍କ ପାଖରେ। ନାରାୟଣକୁ ପାଇବି, ମୁଁ ଏଠି ରାଜି ହେଇଗଲେ ଭୁଲ ହେଇଯିବ ଯେ। ଦେଖନ୍ତୁ କି ବୈଚିତ୍ରମୟ ଲୀଳା ପ୍ରଭୁଙ୍କର।
ଆଉ
ଇଆଡେ ଛନ୍ଦିଛନ୍ତି, ସିଆଡେ ଛନ୍ଦିଲେଣି, ଇଆଡେ ନାରାୟଣକୁ ପାଇବ ସାଧୁ କହିଦେଇଛି। ଧନ୍ୟ ବିଧାତା ତୋର ଏ ଗତିରେ ବୁଝିବ ଲୀଳା ଖେଳା ବିଧାତା ରେ, ବୁଝିବ ଲୀଳା ଖେଳା। କାହାକୁ ହସା, କାହାକୁ କାହାକୁ ହସା, କାହାକୁ
ବାহ।
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ କି ବୈଚିତ୍ରମୟ ଲୀଳା ଦେଖନ୍ତୁ।
ନିଶ୍ଚିନ୍ତ।
ଏପଟରେ ସ୍ୱୟଂବର ଆୟୋଜନ ହେଲାଣି, ସେପଟରେ ନାରାୟଣକୁ ପାଇବ, ସେପଟରେ କହୁଛନ୍ତି ଅହଂ ଭକ୍ତ ପରାଧୀନ, ସାଧୁ କଥାକୁ ମିଛ କରେଇଦେବିନି, ସାଧୁ ଯାହା କହିଛି ତା କରିବ, ତା ପାଇବାଟା ନିଶ୍ଚିତ।
ପାଇବ। ତାହା କରିବ। ନିଶ୍ଚିନ୍ତ।
କଣ ହବ?
କଣ?
ମା ଚିନ୍ତା କଲା, କହିଲା ଝିଅଟା ମତେ କହୁଛି, ଆଜି କିଛି ହେଇଯାଇପାରେ।
ପାରେ।
ଇଏ ପରିପ୍ରେକ୍ଷୀରେ ପୁରା ପୁରା ଆପଣ ଦେଖନ୍ତୁ, ଲାଗିଛି ବା କ୍ୟାମେରା ଆଜ୍ଞା, ଆପଣ ବିଚାର କରନ୍ତୁ କଣ କରାଯାଇପାରେ। ମା ଚିନ୍ତା କଲା କିଛି ଅଘଟଣ ଘଟିଯିବା ପୂର୍ବରୁ ବାପାକୁ ଜଣେଇ ଦେବା ଦରକାର। ତେଣୁ ଚିନ୍ତିଣ ଜନନୀ ଗଲେ ଜନକ ପାଶର, ଜନକ ପାଶର, କହିଲେ ସକଳ କଥା କରିଣ।
ବାପା ଆଗରେ କହିବାକୁ ପଡିବ। ତେଣୁ ବାପା ପାଖକୁ ଯାଇ ପହଞ୍ଚିଲେ। ବାପା ଚିନ୍ତା କଲେ, କଣ, କାହିଁକି ଆସିଲ ଏ ସମୟରେ? ନା, ଆସିବାର କାରଣ ହଉଛି ଅଲଗା। କଣ ଘଟଣା କଣ? ନା, ଏଇ ଯୋଉ ସ୍ୱୟଂବର ଆୟୋଜନ କରିଛ, ଏ ସ୍ୱୟଂବରରେ ତମ ଝିଅ ରାଜି ନୁହେଁ।
କଣ?
ଚମକିଲା। କଣ କହୁଛ?
କଣ?
କଣ କହୁଛ ତମେ?
କଣ?
ନା, ଝିଅ ରାଜି ନୁହଁ। ହେଲା, କାହିଁକି ରାଜି ନୁହଁ?
କାହିଁକି?
ମୁଁ ଜାଣିଛି କାହିଁକି ରାଜି ନୁହଁ।
କଣ ପାଇଁ?
ମୁଁ ବାପା କହିଲା, ମୁଁ ଜାଣିଛି କାହିଁକି ରାଜି ନୁହଁ।
କଣ ପାଇଁ?
ତମେ ଚିନ୍ତା କର ମୁଁ ଝିଅକୁ ବୁଝେଇଦେବି।
ନା।
ବାପା ଝିଅକୁ ଡାକିଲେ। କହିଲେ, ମାରେ ଶୁଣ।
ଶୁଣୁ। ଶୁଣ।
ମୁଁ ଜାଣିଛି ସବୁ ଝିଅମାନେ ବାପ ଘର ଛାଡ଼ିଲା ବେଳେ ମନ ଊଣା କରନ୍ତି। ତୋତେ ମୁଁ ଠାକୁରଙ୍କ ପ୍ରସାଦରୁ ପାଇଛି।
ନିଶ୍ଚିନ୍ତ।
ଅଲିଅଳି କନ୍ୟା ତୁ ମୋର।
ହଁ ହଁ
ତତେ ଝାତ ଚକିରେ ବଢେଇଛି, ସମସ୍ତ ସୁଖ ଦେଇଛି। ଯେତେବେଳେ ଯାହା ତୋ ମନରେ ଆସେ ତାକୁ ପୂରଣ କରିଛି।
ନିଶ୍ଚିନ୍ତ।
ଯେତେବେଳେ ଯାହା ତୋ ମନରେ ଆସିଛି।
ହଁ, ହଁ।
କହିଲା, ରାଜରାଣୀଙ୍କର ନୟନ ଦୋଳନା ଥିଲା ସେଇ ରାଜବାଳା। ରାଜରାଣୀଙ୍କର ନୟନ ଦୋଳନା ଥିଲା ସେଇ ରାଜବାଳା। ପାଉଥିଲା ଯାହା ପାଉଥିଲା ତାହା ଉଠିଲେ ଯେଉଁ ଭାବନା। ଏମିତି ସ୍ନେହ ଶ୍ରଦ୍ଧାରେ ବଢେଇଛନ୍ତି ମା, ଯେତେବେଳେ ଯାହା ଚାହେଁ ତାକୁ ପୂରଣ କରନ୍ତି।
ନିଶ୍ଚିନ୍ତ।
ତେଣୁ ଏମିତି ସ୍ନେହ ଶ୍ରଦ୍ଧା ପାଇଥିବା ଝିଅଟା ଯେତେବେଳେ ବାପ ଘର ଛାଡିକି ଯିବ, ସେ କେବେ ରାଜି ହବ?
ନା, ନା।
ନିଶ୍ଚିତ ମନ ଊଣା କରିବ। ଆଉ ଆଜି ଝିଅ କଥା କଣ? ବିବାହର ପୂର୍ବରୁ ହ୍ୱାଟ୍ସଆପରେ ଚାଟିଂ ଚାଲିଛି। ଆଉ ବିବାହରେ ଯୋଉ ଥିଲା ଗୋଟେ ଝିଅ ବିଦା ହେଲା ବେଳେ ସମସ୍ତଙ୍କ ଛାତି ଥରି ଉଠେ, ସମସ୍ତଙ୍କ ଆଖିରେ ଲୁହ ଆସେ। ଆଜି ମା ସିଏ ନାହିଁ ବିବାହ।
ମୋ ମାଇଁ ବା ବାହାଘର ପରେ ବି ଏବେ ଫେସବୁକରେ ଚାଟୁଛି।
ଚାଟୁଛି କଣ ବେ?
ର ଆଜିକାଲି ଝିଅଟିଏ ବିଦା କରିବା ବଡ କଷ୍ଟ ହଉଥିଲା ମା ସବାରିରେ ପୁରେଇବା ପାଇଁ। ଆଜିକାଲି ତ କିଛି ନାହିଁ, ଝିଅ ଆରାମସେ ସବାରିକି ଯାଉ, ସବାରି ତ ନାହିଁ। ଆଉ ଗାଡ଼ିରେ ବସିଲେ, କାରରେ ବସିଲେ ଗଲେ। ଆଜି ବିବାହରେ କଣ ସେ କାଲିର ମଜା ଅଛି କି? ସେ କାଲିର ମଜା ଆଜି ବିବାହରେ ନାହିଁ। ଆଜି ବିବାହ ତ ସ୍ୱତନ୍ତ୍ର। ଆଉ ଆରେଞ୍ଜ ମ୍ୟାରେଜ ନାହିଁ, ଏବେ ତ ସବୁ ଲଭ ମ୍ୟାରେଜ ହେଲାଣି। ତେଣୁ ସବୁ ଛାଡ଼ନ୍ତୁ। କିନ୍ତୁ ଜୀବନରେ ଦେଖନ୍ତୁ, ଯୋଉମାନେ ବାପା ମାଙ୍କୁ ଅବମାନନା କରିକି ବାହାରିଛନ୍ତି, ଜୀବନରେ ସୁଖ ପାଇନାହାନ୍ତି। ଅନୁଧ୍ୟାନ କରନ୍ତୁ, ଯେତେ ବିବାହ ହେଇଛନ୍ତି କେହି ସୁଖରେ ନାହାନ୍ତି। କାହିଁ ବାପା ମାଙ୍କ ପାଖରେ ତଜୁର୍ବା ଅଛି, ସେମାନେ ଜାଣିଛନ୍ତି କାହା ସହିତ ମୋ ଝିଅକୁ ବିବାହ କଲେ, ବିବାହ ଦେଲେ ମୋ ଝିଅ ଶାନ୍ତିରେ ରହିବ। ସେଟା ତମେ କେଇ ଦିନ ହେଲା କଣ ଜାଣିଛ? ତମେ ତ ମନ ମନ ଏଇ ଯୋଉ ଯୌବନ ଜୁଆରିଆ ନଈ କୂଳ ଖାଇଲା ବେଳେ ତମେ ଯୋଉ ନିର୍ଣ୍ଣୟ ନେଉଛ, କେତେ ଦୂର ଠିକ ହଉଛି ସେ କଥା ତମେ ଜାଣିଥିବ। ଏଠି ବାପ ବୁଝଉଛି, ଝିଅ ମୋର ଅଲିଅଳି, ଗୋଟିଏ ଝିଅ, ଅତି ସ୍ନେହ ଅତି ଶ୍ରଦ୍ଧାରେ ବଢେଇଛି, ସେଇଥିପାଇଁ ମୋ ଝିଅ ରାଜି ହଉନି। ମୁଁ ବୁଝେଇ ଦେଲେ ମୋ ଝିଅ ରାଜି ହେଇଯିବନି କି?
ନିଶ୍ଚିନ୍ତ।
ଏଇଠି ଝିଅକୁ ବୁଝେଇଲେ ଲୋ ମା, କହିଲେ, ମା, ଝିଅ ଜନ୍ମ ପର ଘରୁ, ତତେ ବିବାହ ଦବାକୁ ପଡିବ, ବିବାହ ହବାକୁ ପଡିବ, କାହିଁକିନା ଏହା ବିଧିର ବିଧାନ, ଆକୁ କାଟିଦବାର ଶକ୍ତି କାହାରି ଜଗତରେ ନାହିଁ। ନିଶ୍ଚିତ ଭାବରେ ତତେ ବିବାହ କରିବାକୁ ପଡିବ। ମା, ମନ ଊଣା କରନା, ମୁଁ ତୋର ସମସ୍ତ ସୁଖ ସମୃଦ୍ଧି ତୋ ପାଇଁ ଅଜାଡ଼ି ଦେବି, କିଛି ଚିନ୍ତା କରନି, ବିବାହ ପାଇଁ ରାଜି ହ। ମା, ଝିଅ ଆଉ ବାପା ଆଗରେ ମନା କରିପାରିଲାନି। ବାପା ଆଗରେ
ମନା କରିପାରିଲାନି।
ହେଲା, ବାପା ଆଗରେ ମନା କଲାନି, କିନ୍ତୁ ଗୋଟେ କଥା କହିଲା।
କଣ କଥା?
ହେଲା, ବାପା, ମୁଁ ତମ କଥାରେ ରାଜି, ମୁଁ ବିବାହ କରିବି, କିନ୍ତୁ ଗୋଟେ ସର୍ତ୍ତ।
କହୁନ।
ସର୍ତ୍ତ କଣ?
ସର୍ତ୍ତ କଣ?
କଣ?
ନା ବାପା, ଆପଣ ସ୍ୱୟଂବର ସଭାର ମଧ୍ୟସ୍ଥଳରେ ଗୋଟେ ପୀଢ଼ ତିଆରି କରିବେ। ଆଉ ମୁଁ ପଢା ଘରେ ମୁଁ ଗୋଟେ କାଠ କଣ୍ଢେଇଟିଏ ରଖିଛି। ମୁଁ ତାକୁ ଜୀବନର ଦୁଃଖ କହେ, ଜୀବନର ସୁଖ କହେ।
ସୁଖ କହେ।
ମୁଁ ତାରି ପାଖରେ ସବୁ କିଛି ସଜାଡ଼େ, ସବୁ କିଛି ତାକୁ ହିଁ ଦେଇଦିଏ। ସେଇ ମୁଁ ବିବାହ ପୂର୍ବରୁ ସେଇ କାଠ କଣ୍ଢେଇଟିକି ଆଣି ସେ ପୀଢ଼ ଉପରେ ରଖିବ। ଆମନ୍ତ୍ରିତ ହେଇଥିବା ରାଜକୁମାର ମାନଙ୍କ ମଧ୍ୟରୁ ଯୋଉ ରାଜକୁମାର 7 ହାତ ଦୂରରେ ରହି 7 ପାଦେ କାଠ କଣ୍ଢେଇକି ଚଲେଇ ଦବ, ମୁଁ ତାରି ଗଳାରେ ବରଣମାଳା ଦେବି। କୋଳେଇ ନେଲା ବାପ ଝିଅକୁ। କହିଲା, ଏଇ କଥା କହୁନୁ, ଏତେ କଥା କହୁଛୁ, କେତେ କିଏ ସବୁ ଏମିତି ସର୍ତ୍ତ ରଖି ବିବାହ ହେଇଛନ୍ତି, ତୁ ଗୋଟା ସର୍ତ୍ତ ରଖି, ମୁଁ ତୋ ସର୍ତ୍ତରେ ରାଜି, ମୁଁ ତୋ ସର୍ତ୍ତରେ ରାଜି, ଏହା ହିଁ ହବ।
ନିଶ୍ଚିତ।
ଏହା ହିଁ ହବ। ତାଇ ହେଲା। ତାପର ଦିନ ସ୍ୱୟଂବର ସଭାରେ ରାଜକୁମାର ମାନେ ସମସ୍ତେ ବସିଛନ୍ତି, ସଜେଇ ଧଜେଇ ହେଇ ବସିଛନ୍ତି, ସ୍ୱୟଂବର ସଭା ହବ ନା ନାଇଁ? ଠିକ ସ୍ୱୟଂବର ସଭାର ଅବ୍ୟବହିତ ପୂର୍ବରୁ ଛିଡା ହେଲେ କିଏ? ସେ ମହାରାଜା ବେଣୁ। ଡାକିଲେ, ହେ ଭୁବରୁଜୁ, ସମସ୍ତେ ଶୁଣ, ଏଇ ଦେଖିପାରୁଛ ପିଢ?
କଣ କହିବ?
ପିଢ ଉପରେ କାଠ କଣ୍ଢେଇକି ଦେଖିପାରୁଛ? କହିଲା, ହଁ। କହିଲା, ତମ ମାନଙ୍କ ଭିତରୁ ଯୋଉ ରାଜକୁମାର 7 ହାତ ଦୂରରେ ରହି ଏ କାଠ କଣ୍ଢେଇକି 7 ହାତ ଚଲେଇ, 7 ପାଦେ ଚଲେଇ ଦେଇପାରିବ, ମମ କନ୍ୟା ତତ ମୋ ଝିଅ ତାରି ଗଳାରେ ବରଣମାଳା ଦେବ। ମୋ ଝିଅ ତାରି ଗଳାରେ ବରଣମାଳା ଦେବ।
ହସିଲେ ସବୁ ରାଜକୁମାର।
ଇଏ ବିନା କ୍ୱାର୍ଟରରେ ହେଇପାରିବନି ସାର୍।
ହଁ?
ଇଏ ବିନା କ୍ୱାର୍ଟରରେ ହେଇପାରିବନି।
କ୍ୱାର୍ଟର ମାନେ କଣ? ଘର?
ନା ନା।
ଆଉ?
ଖମ୍ବ, ଖମ୍ବ।
ଖମ୍ବ।
ମଦ ପିଇଲେ କାଠକୁ ନେଇ ଚାଲିବ?
ନିଶ୍ଚିନ୍ତ।
ହୁଁ?
ନିଶ୍ଚିନ୍ତ। ଇଏ ପାଗଳା ଭଳିଆ କଥାବାର୍ତ୍ତା ହଉନି? ଗୋଟେ କାଠର କଣ୍ଢେଇ ସିଏ ଚାଲିବ?
ସମସ୍ତେ ହସିଲେ, କହିଲେ ପ୍ରହସନ କରୁଛି ରାଜା।
ଆପଣ ଯାହା କହୁଛନ୍ତି, ସିଏ ଆଉ ଆସିବେନି ତ। ଇଏ କାଠ କଣ୍ଢେଇ ଚାଲିବ କୋଉଠି? ଆମ ତ ବିଷୟ ସରିବନି, ସିଏ ଆସିବେ କେମିତି?
ମାନେ ଚାଲିବନି କି ସରିବନି, କାଠ କଣ୍ଢେଇ ଚାଲିବନି, ସେ ଆସିବେ କେତେବେଳେ ଆଉ?
ଛି।
ଆସିବା ବାଟ ନାହିଁ।
ନା ନା।
ଶୁଣ ଶୁଣ କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟ କାବ୍ୟ ଅନୁପ୍ରାସ।
ହଁ।
ସବୁ ରାଜକୁମାର ମାନେ ଚିନ୍ତା କଲେ।
ଚିନ୍ତା କଲେ।
କହିଲେ କାଠ କଣ୍ଢେଇ ଚାଲିବନି, ଅସମ୍ଭବ ସମ୍ଭବ ହବ।
ସମ୍ଭବ ହବନି।
ହବ କି?
ନା, ନା।
ସତେ ବାର ଭୋଗ ରାହୁର ହୋଇବ, ଧୀର ସ୍ଥିର ହେବ ବିଜୁଳି ସଂଖ୍ୟା କରିବେ ନରେ ସିନ୍ଧୁବାଲି, ସଂଖ୍ୟା କରିବେ ନରେ ସିନ୍ଧୁବାଲି। ସପନ ହୋଇବ, ସପନ ରାଜକୁମାର ଚିନ୍ତା କରୁଛନ୍ତି, ଏ ଅସମ୍ଭବ ସମ୍ଭବ ହବନି କି କାଠ କୁଣ୍ଡେଇ ଚାଲିବନି କି ରାଜକୁମାର ବିବାହ ହେଇପାରିବନି।
ନା। ଚାଲିବନି। ନା।
ଏ ଖାଲି ପ୍ରହସନ ମାତ୍ର।
ପ୍ରହସନ।
ତାକୁ ସୁଭଦ୍ରା ପରିଣୟ କାବ୍ୟରେ କହନ୍ତି କବି ସମ୍ରାଟ ଭଞ୍ଜ, ସତେ ବାର ଭୋଗ ରାହୁର ହୋଇବ। ଆମର ବାର ହେଲା 7, ଗ୍ରହ ହେଲା 9।
7।
9।
7 ବାରକୁ 7ଟି ଗ୍ରହ ଭୋଗ ହଉଛନ୍ତି। ଯୋଡ଼ିଏ ଗ୍ରହ ବଢୁଛନ୍ତି।
ବାବା।
ଗୋଟିଏ ହେଲା ରାହୁ, ଗୋଟେ ହେଲା କେତୁ।
କେତୁ।
ଭଞ୍ଜ କହୁଛନ୍ତି ଏ 7 ବାରଟା 9 ବାର ହବ?
କଣ? ନା।
ଆପଣ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ହଉଛନ୍ତି ନରେନ୍ଦ୍ର ମୋଦି ମହୋଦୟ।
ମୋଦି, ହଁ।
ଏ ସବୁ ବଦଳେଇ ଦେଲେଣି, ଟଙ୍କା ବଦଳେଇ ଦେଇଛନ୍ତି, ରେଲୱେ ବଜେଟକୁ ସାଧାରଣ ବଜେଟରେ ପୁରେଇ ଦେଇ ପାରିଲେଣି, ସବୁ କିଛି କରିଦେଇ ପାରୁଛନ୍ତି।
ପାରିଲେଣି।
ଆମର 370 ଧାରା ଉଚ୍ଛେଦ କରିଦେଲେଣି ନା ନାଇଁ? ସବୁଗୁଡା କରିପାରୁଛନ୍ତି। ତେଣୁ କର୍ମା ନିଶ୍ଚିତ। ଚାଲନି ଆମେ ତାଙ୍କ ପାଖରେ ପହଞ୍ଚିବା। କହିବା, ଆଜ୍ଞା, 7 ବାରକୁ 9 ବାର କର। ରାହୁ କେତୁ ଦି ଜଣ ପହଞ୍ଚିବେ ଯାଇ ନରେନ୍ଦ୍ର ମୋଦିଙ୍କ ପାଖରେ। କହିବେ, 7 ବାରକୁ 9 ବାର କର, 9 ବାର କର, ଆମେ ରାହୁ କେତୁ ଦିଟା ଭୋଗ ହବ। ହବ?
ଛି।
7 ବାର 9 ବାର ହବ ନା ରାହୁ କେତୁ ଭୋଗ ହେବେ ନା ଅସମ୍ଭବ ସମ୍ଭବ ହବ ନା କାଠ କଣ୍ଡେଇ ଚାଲିବ ନା ରାଜା ଝିଅ ବିବାହ?
ଛି ଛି ଛି।
ସତେ ବାର ଭୋଗ ରାହୁ ରହିବ, ଧୀର ସ୍ଥିର ହବ ବିଜୁଳି।
ବିଜୁଳି ସାର୍।
ଆକାଶରେ ବିଜୁଳି ଚମକୁଛି। କେହି ଜଣେ ଭାବୁକ ଛିଡା ହବ, କହିବେ, ହେ କ୍ଷଣ ପ୍ରଭା, ହେ ନିମିଷ, ଟିକେ ସ୍ଥିର ହବି ତୋ ଶୋଭା ଦେଖେ। ବିଜୁଳି ସ୍ଥିର ହବ ନା ଇଏ ତା ଶୋଭା ଦେଖିବ ନା ଅସମ୍ଭବ ସମ୍ଭବ ନା କାଠ କଣ୍ଡେଇ ଚାଲିବ ନା ରାଜା ଝିଅ ବିବାହ? ଧୀର ସ୍ଥିର ହେବ ବିଜୁଳି।
ସଂଖ୍ୟା।
ସଂଖ୍ୟା କରିବେ ନରେ ସିନ୍ଧୁ ବାଲି। କ୍ରମେ ମଧୁ ଶେଷ ହୁଅତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ, ଆରେ ହୋଇଲା ଗ୍ରୀଷ୍ମ ସମୟ ଏ ଭଲା ହୋଇଲା ଗ୍ରୀଷ୍ମ ସମୟ। କରମାଳି କର ମହାସର।
ଶେଷ ପଦ ଅର୍ଥଟା କରୁଛି। କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶୋକ। ହେଲା, ମାଟିଟା ଏତେ ତାତି ଯାଉଥିଲା ଯେ ପଥିକ ପାଦରେ ଚାଲିବା ବେଳେ ଡେଇଁ ଡେଇଁକା ଚାଲୁଥିଲା। ତାମାନେ ଘୋଡ଼ା ଅଶ୍ୱଭୂମିରେ ଘୋଡ଼ା ଯେମିତି ଡେଇଁ ଡେଇଁ ଚାଲେ, ମଣିଷ ସେମିତି ଚାଲୁଥିଲା। ତାମାନେ ଉଷ୍ମତା ଥିଲା। ଆଜି ନୁହଁ, କାଲି ବି ଯଦି ଥିଲା, କାଲି ତ ବିଜୁଳି ଶକ୍ତି ନଥିଲା, ଆମେ କେମିତି ଉତ୍ତାପରୁ ରକ୍ଷା ପାଉଥିଲେ?
ଥିଲା।
ଆଜି ସିନା ଫ୍ୟାନ କୁଲର ଲଗେଇଦେଲା, କାଲି କେମିତି ଉତ୍ତାପ ପାଉଥିଲେ? ଭଞ୍ଜ କହୁଛନ୍ତି, ସେତେବେଳେ ସମୟରେ କର୍ପୂର।
କର୍ପୂର ସାରେ।
କର୍ପୂରକୁ ବିଛଣାରେ ବିଛେଇ ଦେଇ ଶୋଇଲେ ସେଥିରୁ ଶୀତଳତା ଆସେ, ମଣିଷ ଶାନ୍ତିରେ ଶୋଇପାରେ। ଆଚ୍ଛା, କର୍ପୂର କିଏ ବିଛଉଥିଲେ? କର୍ପୂର ମୂଲ୍ୟ ସବୁ କମ ନୁହଁ।
ସାରେ?
ନା।
ତାକୁ ଯୋଉ ସମ୍ଭ୍ରାନ୍ତ ବଂଶୀୟ ଲୋକମାନେ, ଠେଲା ଥୋଇଲା ଘରର ଲୋକମାନେ କର୍ପୂର ବିଛେଇକି ଶୋଉଥିଲେ। ଆମ ଭଳିଆ ଅଭାବୀ ଲୋକ କର୍ପୂର କୋଉଠି ପାଇବେ ଆମେ ଶୋଇବା?
ଛି, ଗୋଟାଏ ଡବା ଆଣିଥିଲୁ, ସରିଯାଇଛି ବୋଲି ଝଗଡ଼ା ଲାଗୁଛି। ଇଏ ଡବା ସରିଲାଣି, ଆଉ କିଏ ଦବ?
ର, ମୁଁ ସେ କଥା କହୁନି।
ନା।
ମୁଁ କହିବା କଥା, ଆମେ କର୍ପୂର ନଥିଲା, ଆମେ କେମିତି ଚଳୁଥିଲେ?
କେମିତି?
ନା, ଆମେ ଇଏ ତାଳପତ୍ର ବିଛଣାରେ ବିଛଉଥିଲେ, ନହେଲେ କୋଉଠି ଆମ୍ବ ବଗିଚାକୁ ଯାଉଥିଲେ, ଗଛ ଛାଇକି ଯାଉଥିଲେ, ନଡିଆ ଚାଞ୍ଚରା ପକେଇକି ଶୋଉଥିଲେ। ଏ ନା ନାଇଁ?
ହଁ।
ତାହେଲେ କର୍ପୂର ବିଛେଇଲା ବାଲା କିଏ? ସେ ସମ୍ଭ୍ରାନ୍ତ ବଂଶୀୟ ଲୋକ। ଆଚ୍ଛା, କର୍ପୂରରୁ ଶୀତଳତା ଦେଇଥାଏ ବୋଲିକିରି ଭଞ୍ଜ କହୁଛି।
କହୁଛନ୍ତି।
କିନ୍ତୁ ଏଠି ଭଞ୍ଜ ଆଉ ଗୋଟା କଥା କହୁଛନ୍ତି, ହେଲା, କର୍ପୂର ଶୀତଳତା ଦିଏ, ଏହା ସତ୍ୟ।
ସତ୍ୟ।
ବେଳେ ବେଳେ ଅସମ୍ଭବ ସମ୍ଭବ ହେଇଥାଏ।
କଣ? କେମିତି?
କର୍ପୂରରୁ ଶୀତଳ ନ ହେଇକି ଉଷ୍ମତା ଆସିଥାଏ।
ଦେଖିଲ।
କେତେବେଳେ?
ସେ ଡୁପ୍ଲିକେଟ କର୍ପୂର ହେଲା।
ର ନା, ଡୁପ୍ଲିକେଟ ନୁହଁ। କେତେବେଳେ?
କେତେବେଳେ?
ନା, ଧରିନିଅନ୍ତୁ ନବବିବାହିତ ଦମ୍ପତି ସମ୍ଭୋଗ ସୁଖ ପାଇଛନ୍ତି କି ନାହିଁ, ବିଚ୍ଛେଦ ହେଇଯାଇଛି।
ହଁ ହଁ ବାବା।
କିଛି ଦିନ ପାଇଁ ସ୍ୱାମୀ ବାହାରକୁ ପଳେଇଛି, ସ୍ତ୍ରୀ ଏଠି ଅଛି। ଇଏ ବିରହ ରୂପକ ଅଗ୍ନିରେ ଜଳୁଛି, ସିଏ ବିରହ ରୂପକ ଅଗ୍ନିରେ ଜଳୁଛି।
ବାବା।
ଭଞ୍ଜ କହିଲେ, କର୍ପୂରରୁ ବିରହେ ଜାତ ତପତି। ତା ବିଛଣାରେ ଯଦି କର୍ପୂର ବିଛେଇ ଦେଇଯାଏ, ତାକୁ ଶୀତଳତା ପରିବର୍ତ୍ତେ ଉତ୍ତାପ ସୃଷ୍ଟି ହେଇଥାଏ। ଅସମ୍ଭବ କଣ ସମ୍ଭବ ହେଇନି?
ମାମୁଁ।
ତାହେଲେ କାଠ କୁଣ୍ଢେଇ ଚାଲିବନି?
ମାଇଁ ବିଛଣାରେ କର୍ପୂର ପକେଇକି ଆଇଛୁ
କି?
ଥଣ୍ଡା ଲାଗିବ। ଇସୁନୁ ଫୁଲିଆ ବୋଲି ଡରୁଛୁ କି? କିଛି ଅସୁବିଧା ନାହିଁ।
ନାହିଁ।
କର୍ପୂର ପକା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।